ଏ ନିଅନ୍ତୁ ସାଗର ସାର୍ଙ୍କର ଜିନିଷ।
ଆଜ୍ଞା, thank you.
ସାଗର ସାର୍ଙ୍କ ଦେହ କେମିତି ଅଛି? ତାଙ୍କ ବିନା ଅଫିସ୍ ଭଲ ଲାଗୁନି। ତାଙ୍କୁ ଆମେ ବହୁତ ମନେ ପକାଉଛୁ।
ହଁ, ଆଗ ଅପେକ୍ଷା ଭଲ ଅଛନ୍ତି। ମୁଁ ତାଙ୍କୁ ଆପଣଙ୍କ ମେସେଜ ଦେଇଦେବି।
I am sorry, ମୁଁ ଦେଖିପାରିଲିନି।
No, no, it's okay uncle.
ତମେ କିଏ?
ନମସ୍କାର, ମୁଁ ଲିପିକା, ସାଗର ଦାସଙ୍କ ଝିଅ।
ତମେ ଲିପିକା ନା, ଆମ ସାଗର ବାବୁଙ୍କ ଝିଅ?
ଆଜ୍ଞା।
ଏଠି କେମିତି?
ଆକ୍ଚୁଆଲି ଅଙ୍କଲ, ବାବା ତାଙ୍କର କିଛି ଜିନିଷ ମଗେଇଥିଲେ ତ ସେସବୁ ନେବାକୁ ଆସିଛି।
ସାଗର ବାବୁ ଆଗ ଅପେକ୍ଷା ଭଲ ଅଛନ୍ତି ତ?
ଆଜ୍ଞା।
ତାଙ୍କୁ କହିଦବ ଆମେ ତାଙ୍କୁ ଅପେକ୍ଷା କରିଛୁ।
ଆଜ୍ଞା, ନିଶ୍ଚୟ।
ମ୍ୟାଡ଼ାମ୍, ଆପଣ ଫାଇଲ୍।
ତମେ ଆସିଷ୍ଟାଣ୍ଟ ଇଣ୍ଟରଭ୍ୟୁ ପାଇଁ ଆସିଥିଲ କି?
ନାଇଁ।
ନାଇଁ, ଆକ୍ଚୁଆଲି ମୁଁ ତ ରିଜ୍ୟୁମ୍ ଦେଖିଲି ତ ସେଥିପାଇଁ ପଚାରିଲି।
ଅଙ୍କଲ, ମୁଁ ଜବ୍ ଖୋଜୁଛି। ଆଜି କିଛି କିଛି ଜାଗାରେ ଇଣ୍ଟରଭ୍ୟୁ ବି ଦେଇଛି।
ତାହେଲେ ତମେ ଜବ୍ କରିବା ପାଇଁ ଚାହୁଁଛ?
ହଁ, ଯେପର୍ଯ୍ୟନ୍ତ ବାବା ପୁରାପୁରି ଠିକ୍ ହେଇନାହାନ୍ତି, ମୋତେ ଘର ପାଇଁ ସପୋର୍ଟ ନେବାକୁ ପଡ଼ିବ, ଯେମିତିକି ତାଙ୍କ ପୁରା ଧ୍ୟାନ ତାଙ୍କ ଦେହ ପାଇଁ ରହିବ।
ବାহ, ସାଗର ବାବୁ ସତରେ ବହୁତ ବଡ଼ ଭାଗ୍ୟବାନ, କାହିଁକି ନା ଆଜିର ଯୁଗରେ ତମ ପରି ଝିଅ ଗୋଟେ ପାଇଛନ୍ତି ଯିଏ ଘର ବିଷୟରେ ଏତେ ଚିନ୍ତା କରୁଛି।
Thank you uncle.
ଖୁସିରେ ରୁହ। ସାଗର ବାବୁଙ୍କ ଝିଅକୁ ଦେଖ, କେତେ ଦାୟିତ୍ୱବାନ ଆଉ କେତେ ବୁଦ୍ଧିମାନ। ଆଉ ଏପଟେ ମୋ ପୁଅ।
ହ୍ୟାଲୋ।
ଜାଣିଛୁ, ଆଜି ଦିନ ବହୁତ ଖରାପ ଥିଲା। ଅଧା ଏଚ୍ଆର୍କୁ ମୋ ରିଜ୍ୟୁମ୍ ପସନ୍ଦ ଆସିଲାନି, ଆଉ ଅଧା ଲୋକଙ୍କୁ ମୁଁ। ଆଜି ମୁଁ ରିଅଲାଇଜ୍ କରୁଛି ଯେ ଟିଚର୍ ମାନେ ଠିକ୍ କହୁଥିଲେ, ଭଲରେ ପାଠ ନ ପଢ଼ିଲେ କୋଉଠି ଚାକିରି ମିଳିବନି। ଯଦି ମୁଁ ଡିଷ୍ଟିଂସନରେ ପାସ୍ କରିଥାନ୍ତି, ତାହେଲେ ମୋତେ ନିହାତି କୋଉଠି ନା କୋଉଠି ଚାକିରି ମିଳିଯାଇଥାନ୍ତା।
ହଁ ତ, ଆଜି ଫାର୍ଷ୍ଟ ଡେ ଥିଲା ନା, ଆଉ ତୁ କୋଉ ଆଇନଷ୍ଟାଇନର ନାତୁଣୀ ଯେ ତୋତେ ଫାର୍ଷ୍ଟ ଇଣ୍ଟରଭ୍ୟୁରେ ଜବ୍ ମିଳିଯିବ? ଟିକେ ଧୈର୍ଯ୍ୟ ତ ଧର।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣଙ୍କୁ ବଡ଼ ସାହେବ ଡାକୁଛନ୍ତି।
ମୋତେ?
ହଁ।
ସୁଇଟି, ମୁଁ ତତେ ପରେ କଲ୍ କରୁଛି।
ଓକେ, ଠିକ୍ ଅଛି।
ଚାଲନ୍ତୁ।